ଏ ଦୁନିଆର ଲୋକ ବହୁତ ଅଜବ। ମନ ଦୁଃଖ କରି ତୁମ କଥା ଶୁଣନ୍ତି ଆଉ ହସି ହସି ଅନ୍ୟକୁ କହନ୍ତି। ଯାହାକୁ ତୁମେ ଅଧିକ ଭଲ ପାଉଛ, ବାସ୍ ତାଙ୍କଠାରୁ ଅଧିକ ଆଶା ରଖ ନାହିଁ। କାରଣ ଧୋକା ଭଲ ପାଇବା ଦେଇନଥାଏ, ଧୋକା କରାଯାଇଥିବା ଆଶା ଦେଇଥାଏ। କେବଳ ଟାଇମ୍ ପାସ୍ କରିବା ପାଇଁ କାହା ସହ ସମ୍ପର୍କ ଯୋଡ଼ନି, ସମ୍ପର୍କ ରଖିବା ପାଇଁ ଟାଇମ୍ ବାହାର କର। ଯଦି ପାରୁଛ କାହାର ହୃଦୟ ଜିତିକି ଦେଖାଅ। ମିଠା ମିଠା କଥା କହି ଏଠି ମିଛ ବିଶ୍ୱାସ ଜିତିବା ଲୋକ ଅନେକ ଅଛନ୍ତି। ଲୋକଙ୍କର କ'ଣ ଅଛି, କଥା କହି ନିଆଁ ଜଳେଇବା ପରେ ପାଣି ଢାଳିବାର ମିଛ ଅଭିନୟ କରି ଏକଥା କୁହନ୍ତି। ମୋର କହିବାର ଅର୍ଥ ତାହା ନଥିଲା। ଏ କଳିଯୁଗ, ଯିଏ ଟିକିଏ ବଡ଼ ହୋଇଯାଏ ସେ ପ୍ରଥମେ ତାଙ୍କୁ ହିଁ ଛୋଟ କରିଦିଏ, ଯାହା କାନ୍ଧରେ ସିଏ ପାଦ ରଖି ବଡ଼ ହୋଇଥାଏ। ଯଦି ନିଜର ଆଉ କିଏ ପର ଏବେ ଚିହ୍ନିବାକୁ ଚାହୁଁଛନ୍ତି, କିଛି ଦିନ କଥା ବନ୍ଦ ହେବା କରିଦିଅ। ଦେଖିବ ଯିଏ ପର ସିଏ ଆପଣଙ୍କୁ ଭୁଲିଯିବ ଆଉ ପଛରେ ପରିସ୍ଥିତିର ହଜାର କାହାଣୀ କହିବେ। ମରଣଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ଆଉ ପ୍ରେମରେ ହାରିଗଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। ପ୍ରେମରେ ସର୍ତ୍ତ ନଥାଏ। ଇଏ ଏପରି ପାପ ଯାହାକୁ ବିନା ବିଚାରରେ କରାଯାଏ। ଇଏ କଳିଯୁଗ ଏହାର ସବୁଠାରୁ ବଡ଼ ପ୍ରମାଣ। ଏଠି ଖରାପ ମଣିଷ ସହ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ମଣିଷ ସହ ଖରାପ ନିଶ୍ଚିତ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆମେ ଦେଇଥାଉ, ତାଙ୍କ ସ୍ୱାର୍ଥ ପାଇଁ କିଛି ବି କରିଥାଉ, ସେ ପର୍ଯ୍ୟନ୍ତ ଆମେ ତାଙ୍କର ନିଜର ହୋଇଥାଉ। ନହେଲେ କାମ ସରିଗଲା ପରେ ସମସ୍ତେ ପର। ଯେଉଁ ସମ୍ପର୍କରେ ଜିଦି ଏବଂ ଅହଙ୍କାର ଏଇ ଦୁଇ ଜଣ ଆସିଯାଆନ୍ତି, ଏଇ ଦୁଇ ଜଣ ଯାକ ଜିତି ଯାଆନ୍ତି, କେବଳ ସମ୍ପର୍କ ହାରିଯାଏ। ଜୀବନ ଗୋଟିଏ କଥା ତ ଶିଖେଇ ଦେଲା, ଆମେ ସବୁବେଳେ କାହା ପାଇଁ ସ୍ପେଶାଲ ହୋଇ ରହିପାରିବା ନାହିଁ। ଏକୁଟିଆ ରହିବା ଆଉ ଏକୁଟିଆ ହୋଇଯିବା ଭିତରେ ବହୁତ ଫରକ ଅଛି ବନ୍ଧୁ। କେବଳ ସିଏ ବୁଝିପାରିବ ଯିଏ କେଉଁ ନିଜ ଲୋକଙ୍କୁ ହରେଇଛି। ମଣିଷ ସେତେବେଳେ କାହାର ମୂଲ୍ୟ ବୁଝିଥାଏ ଯେବେ ନିଜ ଭୁଲ ପାଇଁ ଅତି ଖାସ୍ ଲୋକଟିକୁ ହରେଇ ଦେଇଥାଏ। ଜଣା ନାହିଁ କାହିଁକି ବହୁତ ମଜବୁତ ସମ୍ପର୍କର ଡୋରି ଏତେ ସହଜରେ ଦୁର୍ବଳ ହୋଇ ଛିଡ଼ିଯାଏ କାହିଁକି? ଯେବେ ଶରୀରରୁ ମିଳିଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବେ, ସେତେବେଳେ ଜୀବନ ଜିଇଁବା ଶିଖିଯିବେ। ସଚ୍ଚା ଭଲ ପାଇବା ହାତ ରେଖାରେ ଥାଉ କି ନଥାଉ, ହୃଦୟର କାନ୍ଥରେ ତାଙ୍କ ନାଁ ନିଶ୍ଚିତ ଥାଏ। ବେଳେବେଳେ ମୋର ଇଏ ଖାସ୍ ନିଜ ଲୋକ କହି ଗର୍ବ କରିବା ମୂର୍ଖାମିର ପରିଚୟ ହୋଇଥାଏ। କାରଣ ଧୋକା ଶବ୍ଦର ଅର୍ଥ ସେହି ଖାସ୍ ବା ନିଜ ଲୋକମାନଙ୍କର ହିଁ ଉଦ୍ଭାବନ ହୋଇଥାଏ। କେବେ କାହାକୁ ଏତେ ଚାହଁନି ଯେ କି ପରେ ଆଖିରୁ ଲୁହ ଛଡ଼ା ଆଉ କିଛି ବି ଦେଖାଯିବନି। କାରଣ ଇଏ ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। ମିଛ ପ୍ରେମ କରୁଥିବା ନାରୀ ତୁମକୁ ଏହି ଦୁଇଟି କଥା ନିଶ୍ଚୟ ଲୁଚେଇବ, ତୁମଠୁ ଆଗରୁ କେହି ତା ଲାଇଫରେ ଥିଲେ କି ନାହିଁ। ଦ୍ୱିତୀୟରେ ନିଜ ପାରିବାରିକ କଥା ଲୁଚେଇବ। ପ୍ରେମ ଜୀବନ ବଦଳାଇ ଦିଏ, ମିଳିଲେ ବି ନ ମିଳିଲେ ବି। ମିଛ ପ୍ରେମ, ମିଠା କଥା, ସାତ ଜନ୍ମର ସାଥୀ ହେବା ପାଇଁ ରାଣ ନିୟମ, କେତେ କ'ଣ କରନ୍ତି ଲୋକ କେବଳ ଟାଇମପାସ୍ ପାଇଁ। ପ୍ରେମ ସେଇ ପାପ ଅଟେ ଯାହା କରନ୍ତି ତ ସମସ୍ତେ, ହେଲେ ଦଣ୍ଡ ସବୁବେଳେ ଠିକ୍ ମଣିଷଙ୍କୁ ହିଁ ମିଳିଥାଏ। ତୁମ ପାଇଁ ପାଗଳ ହେଉଥିବା ଲୋକ ଯଦି ତୁମକୁ ଇଗ୍ନୋର କରିବାକୁ ଲାଗେ, ତେବେ ବୁଝିଯାଅ ଯେ ତାର ସ୍ୱାର୍ଥ ସରିଗଲା। ଯଦି କେହି ଆପଣଙ୍କୁ ଖରାପ ଭାବୁଛି, ତେବେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣ କାହାକୁ ସେତିକି ବୁଝନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ଆକାଶ ନିଜ ରଙ୍ଗ ବଦଳାଏ ଯେବେ ସୂର୍ଯ୍ୟ ଅସ୍ତ ହୋଇଯାଏ, ସେହିପରି ମଣିଷ ମଧ୍ୟ ନିଜ ରଙ୍ଗ ବଦଳାଇ ଦିଏ ଯେବେ ତାର ସ୍ୱାର୍ଥ ପୂରା ହୋଇଯାଏ। ତୁମେ ତାଙ୍କ ସହ ରହିଲେ କି ନ ରହିଲେ ଯଦି ତାଙ୍କୁ କିଛି ଫରକ ପଡ଼େନି, ତେବେ ତାଙ୍କ ସହ ନ ରହିବା ହିଁ ଭଲ, ତାଙ୍କଠାରୁ ଦୂରେଇ ଯିବା ଭଲ। କାରଣ ଯିଏ ଆଜି ତୁମ ମୂଲ୍ୟକୁ ବୁଝୁନି, ସେ ତୁମକୁ ଭବିଷ୍ୟତରେ କ'ଣ ବା ବୁଝିବ? ଶସ୍ତା ଜିନିଷ ଆଉ ଖରାପ ମଣିଷ ଆରମ୍ଭରେ ସବୁବେଳେ ଭଲ ଲାଗନ୍ତି। ହୃଦୟ ଆଉ ଭରସା ଭାଙ୍ଗିଲେ ଆବାଜ ତ ହୁଏନି, ହେଲେ ବହୁତ କଷ୍ଟ ହୁଏ। କେତେ ଭଲ ହୁଅନ୍ତା ନା ଜୀବନରେ ଏମିତି ମଣିଷ ରହିବା ଯିଏ ତୁମ ସହିତ ରହିବା ଛଡ଼ା ଆଉ କିଛି ବି ଚାହେଁନା। କାହାକୁ ମନେ ପକାଇ ବାରମ୍ବାର କାନ୍ଦିଲେ ହୃଦୟର ଦୁଃଖ କମି ନଥାଏ। ପ୍ରେମ ତ ଭାଗ୍ୟରେ ଲେଖାଥାଏ, କାହା ବିରହରେ ଜଳିଲେ କେହି ନିଜର ହୋଇନଥାଏ। ଯଦି କାହାକୁ ଭଲ ପାଉନାହିଁ, ତାକୁ ପ୍ରଥମରୁ ମନା କରିଦିଅ। ଜମା ଟାଇମ୍ ପାସ୍ କର ନାହିଁ। ତୁମେ ସିନା ମଜା ନେବ, କିନ୍ତୁ କେହି ଜଣେ ହସିବା ଭୁଲିଯିବ। ସମ୍ପର୍କ ଯେପରି ବି ହୋଇଥାଉ, ତିଷ୍ଠି ରହିବା ପାଇଁ ଏଇ ଦୁଇଟି ଜିନିଷ ଦରକାର। ଗୋଟିଏ ବିଶ୍ୱାସ ଏବଂ ଅନ୍ୟଟି ବୁଝାମଣା। ଏ ଦୁନିଆରେ ଅଜଣା ହୋଇକି ରହିବା ଭଲ, କାରଣ ଏଠି ଲୋକ ଯେତିକି ନିଜର ହୋଇଥାନ୍ତି, ତାଠାରୁ ଅଧିକ କଷ୍ଟ ଦେଇଥାନ୍ତି। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ ଆଉ ସ୍ନେହ ଦିଏ ତ ଆଉ କିଏ ଅମାପ ଆଘାତ ଆଉ ଧୋକା ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବନି। ସମ୍ପର୍କର ମାଳା ଯଦି ଛିଣ୍ଡିଯାଏ, ତେବେ ଦ୍ୱିତୀୟ ଥର ଗୁନ୍ଥିଲେ ମଧ୍ୟ ଛୋଟ ହୋଇଯାଏ, କାହିଁକିନା କିଛି ଭାବନାର ମୋତି ହଜି ଯାଇଥାଏ। ସବୁବେଳେ ମନେ ରଖିବେ, ଯେପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଚିହ୍ନୁଥିବେ। ଯେମିତି ଦୀପ ଜଳିବା ପରେ ଦିଆସିଲି କାଠିକୁ ଫିଙ୍ଗି ଦିଆଯାଏ। ସଂସାରରୁ ସମସ୍ତେ ଦିନେ ଚାଲିଯିବା, ଚାହିଁକି ବି ସେ ମଣିଷ ହେଉ, ପ୍ରାତରେ ଉଦୟ ହେଉଥିବା ସୂର୍ଯ୍ୟ ବି ହେଉ। ସେହି ମଣିଷର ପ୍ରେମକୁ କେବେ ବିଶ୍ୱାସ କରନି, ଯିଏ କଥା କଥାରେ ତୁମକୁ କୁହେ, ମୁଁ ତୁମ ଛଡ଼ା ମୁଁ କାହାକୁ ଭଲ ପାଏନି। ସମ୍ପର୍କକୁ ସମ୍ଭାଳିବା ପାଇଁ ଦିମାଗ ଆଉ ବୁଦ୍ଧି ନୁହେଁ, ହୃଦୟର ଶୁଦ୍ଧି ହେବା ଦରକାର। ମଣିଷ ବି ବଡ଼ ଅଜବ ଗୁଣ ଅଛି, ମୃତ ଲୋକଙ୍କ ପାଇଁ କାନ୍ଦେ ଆଉ ଜିଅନ୍ତା ଲୋକଙ୍କୁ କନ୍ଦାଏ। ଇଗ୍ନୋର କରିବା ଲୋକ ପ୍ରଥମେ ଆପଣଙ୍କୁ ଭଲରେ କଥା କହୁଥିଲା ତ ବୁଝିଯାଆନ୍ତୁ, ତାର ଆବଶ୍ୟକତା ଦିନେ ପୂରଣ ହୋଇସାରିଛି। ସମ୍ପର୍କ ପାଇଁ ଯଦି ସମୟ ବାହାର ନ କରିବ, ସମ୍ପର୍କ ସମୟ ମଧ୍ୟରୁ ସମ୍ପର୍କକୁ ବାହାର କରିଦେବ। ସେହି ପୁଅର ପ୍ରେମ କେବେ ମିଛ ହୋଇନଥାଏ, ଯିଏ ଏହି କଥା ଝିଅଟିକୁ କହିଥାଏ। ଯଦି କେବେ ତୁମକୁ ଆଉ କେହି ପସନ୍ଦ ଆସିଯାଏ, ତୁମେ କିଛି ଚିନ୍ତା ନକରି ତାହା ସହ ନୂଆ ସମ୍ପର୍କ ଗଢ଼ିନେବ। ମୋ ଖୁସି ପାଇଁ ବ୍ୟସ୍ତ ହେବ ନାହିଁ, କାରଣ ଯେଉଁଠି ତୁମ ଖୁସି ନାହଁ, ସେଠାରେ ମୁଁ ବି ଖୁସି ନାହିଁ। ହୋଇପାରେ ମୁଁ ଠିକ୍। ଜଣେ ଜଣଙ୍କ ପାଇଁ ବଞ୍ଚିବା ହିଁ ଜୀବନ। ତେଣୁ ନିଜର ସମୟ ତାକୁ ଦିଅ, ଯିଏ ତୁମକୁ ହୃଦୟରୁ ନିଜର ଭାବେ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ଡିଷ୍ଟର୍ବ କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ କୌଣସି ଜାଗା ହିଁ ନାହିଁ। ଧୋକା ଖାଇବା ଲୋକଙ୍କୁ ତ ସମୟ ସହ ସୁଖ ମିଳିଯାଇପାରେ, ହେଲେ ଧୋକା ଦେବା ବାଲା ଲୋକଙ୍କୁ କେବେ ସୁଖ ମିଳିନଥାଏ। ଯେଉଁ ମଣିଷ କାନ୍ଦି କାନ୍ଦି ରାଗରେ ସବୁ କହିଦିଏ, ସେ ସଚ୍ଚା ହୋଇଥାଏ, କାରଣ ରାଗ ଆଉ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। ଯେଉଁ ମଣିଷକୁ ତୁମେ ସବୁଠୁ ଅଧିକ ଭଲ ପାଇବ, ସେହି ମଣିଷ ତୁମକୁ ଅଧିକ ଦୁଃଖ ଦେବ। ପ୍ରେମରେ ଧୋକା ସେଇ ନାରୀ ଦେଇପାରିବ, ଯିଏ ତୁମକୁ ଏହି ତିନୋଟି କଥା କହେ। ଏକରେ ଯିଏ କହେ, ମୁଁ ତୁମ ବିନା ଆଉ କାହାକୁ ଭଲ ପାଏନି। ଦୁଇରେ ଯିଏ ତୁମ ତୁଳନା ଅନ୍ୟ ପୁରୁଷ ସହ କରିଥାଏ। ତିନିରେ ଏ ସମସ୍ତଙ୍କ ଆଗରେ ଭଲ ପାଏ ବୋଲି ଦେଖେଇ ହୁଏ। ଯଦି କୌଣସି ବ୍ୟକ୍ତି ତୁମକୁ ଗୋଟିଏ କଥା ବାରମ୍ବାର କୁହେ, ଭୁଲ ତାର ନୁହେଁ, ଭୁଲ ହେଉଛି ତୁମର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀ କ୍ରିଷ୍ଣା।